ନିରୀହ ତଥା ଗରିବର ମୁହଁ ଖୋଲିବାର ଜୁ ନାହିଁ। କୋମଳମତୀ ନାବାଳିକାକୁ ପ୍ରଲୋଭନର ମିଛ ନାଟକ ଫଳାଫଳରେ 11 ବର୍ଷର ଝିଅ ହେଲା ଗର୍ଭବତୀ। ମିଛ ପାପକୁ ନେଇ ହେଲା ଗର୍ଭବତୀ। ଆମେ କହୁଛୁ, କେନ୍ଦୁଝର ଜିଲ୍ଲା ସଦର ଥାନା ମହାଦେଇଜଡ଼ା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଅଭିଯୁକ୍ତ ନାବାଳକକୁ ଗିରଫ କରିଛି। ବାପା ମା ନଥିବା ଅଭାବୀ ଅନାଥ ଝିଅଟିର ଭାଗ୍ୟ ଓ ଭବିଷ୍ୟତ କୁଆଡ଼େ ଯିବ? Bureau report, Odia Trends.